କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ିଠାରେ ଭୋର 4ଟା ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନାରୁ ପ୍ରକାଶ ଯେ ସୁଦୂର ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ପୋଡ଼ାମାରି ଅଞ୍ଚଳର ଏକ ୱିଙ୍ଗର ଗାଡ଼ି, ଯାହା ନମ୍ବର OD 07 AL 0975ରେ ଘଟଗାଁକୁ ତାରିଣୀ ଦର୍ଶନ କରିବା ପାଇଁ ଆସୁଥିଲେ। କିନ୍ତୁ ଘଟଗାଁ ପହଞ୍ଚିବାର 4 କିଲୋମିଟର ପୂର୍ବରୁ ବାଲିଯୋଡ଼ି ନିକଟରେ ଏକ ବ୍ରେକଡାଉନ୍ ଥିବା ହାଇୱାକୁ ପଛପଟୁ ଖୁବ୍ ଜୋରରେ ଧକ୍କା କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 8 ଥିବା ବେଳେ ଗୁରୁତରଙ୍କ ସଂଖ୍ୟା ମଧ୍ୟ 8 ଅଛି। ଗୁରୁତରଙ୍କ ମଧ୍ୟରେ ଅତି ଛୋଟ ଛୁଆ ମଧ୍ୟ ଅଛନ୍ତି। ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, HRTV Odia.